ଖେଳ ପୁରସ୍କାର ନାଁ ବଦଳିବା ପରେ ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ନାଁକୁ ବଦଳାଇ ଦେଇଛନ୍ତି। ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ନାମରେ ନାମିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ଘୋଷଣା କରିଥିଲେ। ଏଥିସହିତ ସେ କହିଥିଲେ, ହକିର ଯାଦୁଗର କୁହାଯାଉଥିବା ମେଜର ଧ୍ୟାନଚାନ୍ଦ ଭାରତ ପାଇଁ ଅନେକ ପ୍ରତିଷ୍ଠା ଏବଂ ସମ୍ମାନ ଆଣିଛନ୍ତି। ଅଲିମ୍ପିକ ହକିରେ ଭାରତୀୟ ପୁରୁଷ ଓ ମହିଳାଙ୍କ ପ୍ରଦର୍ଶନ ଦେଶକୁ ଗର୍ବିତ କରିଛି। ତେଣୁ ଦେଶବାସୀଙ୍କ ଆଗ୍ରହକୁ ସମ୍ମାନ ଜଣାଇ ଏହି କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ପୁରସ୍କାର ନାମ ଧ୍ୟାନଚାନ୍ଦଙ୍କୁ ସମର୍ପିତ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
मेजर ध्यानचंद जी ना भूतो ना भविष्य ऐसे खिलाड़ी थे। हॉकी के जादूगर का नाम उन्हें पूरे देश ने नहीं, पूरी दुनिया ने दिया था। मेजर ध्यानचंद का नाम प्रधानमंत्री मोदी जी अपने छोटे राजनीतिक उद्देश्यों के लिए ना घसीटते तो अच्छा था, पर मेजर ध्यानचंद के नाम पर खेल रत्न पुरस्कार का नाम रखने का हम स्वागत करते। राजीव गांधी जी इस देश के नायक थे, हैं और रहेंगे। स्पोर्ट्स का बजट 230 करोड़ रुपया काट दिया है, तो वो अपनी जेब मिटाने के लिए ध्यान भटका रहे हैं। सर्वोत्तम खेल पुरस्कार 2002 से चलता आया है। अब खेल रत्न पुरस्कार भी आपने उनके नाम पर रखा, उसका स्वागत है। पर उम्मीद है कि अब देश के खिलाड़ियों के नाम पर और ज्यादा स्टेडियम्स के नाम और अन्य स्कीम्स का नाम भी रखा जाएगा। सबसे पहले तो नरेंद्र मोदी स्टेडियम का नाम भी बदल दीजिए, अरुण जेटली स्टेडियम का नाम भी बदल दीजिए, भारतीय जनता पार्टी के नेताओं पे निर्मित स्टेडियम का नाम भी बदल दीजिए।
ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ବିଜେପି ସରକାର କ୍ରୀଡ଼ା ପୁରସ୍କାର ନାମ ପରିବର୍ତ୍ତନ କରି ଧ୍ୟାନଚାନ୍ଦଙ୍କ ନାଁରେ ହୀନ ରାଜନୀତି କରିଛି। ଏଥିସହିତ ଆହୁରି ମଧ୍ୟ ସେ କହିଛନ୍ତି, ନରେନ୍ଦ୍ର ମୋଦି ଷ୍ଟାଡିୟମ ଓ ଅରୁଣ ଜେଟଲୀଙ୍କ ନାମରେ ନାମିତ କରାଯାଇଥିବା ଷ୍ଟାଡିୟମକୁ ବଦଳାଇ ଖେଳାଳିଙ୍କ ନାମରେ ନାମିତ କରିବେ କି? ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ନାମିତ ହୋଇଥିବା ଷ୍ଟାଡିୟମ ଏବଂ ଅରୁଣ ଜେଟଲୀଙ୍କ ନାମରେ ନାମିତ ହୋଇଥିବା ଷ୍ଟାଡିୟମର ନାଁ ବଦଳାଇବାକୁ ସୋସିଆଲ ମିଡିଆରେ ଜୋରଦାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, Odisha reporter.